ନିର୍ବାଚନକୁ ନେଇ ନୟାଗଡ଼ରେ ରାଜନୀତି ସରଗରମ ହେବାରେ ଲାଗିଛି। ବିଶେଷ କରି ନୟାଗଡ଼ରେ ରାଜନୀତିରେ ହେଭିୱେଟ୍ ନେତାମାନେ ମଇଦାନକୁ ଓହ୍ଲାଇବା ପରେ ମଇଦାନର ମାହୋଲ ଏବେ ଗରମ ହେବାରେ ଲାଗିଛି। ବିଶେଷ କରି ନୟାଗଡ଼ ଜିଲ୍ଲାରେ ଗୁରୁତ୍ୱ ବହନ କରୁଥିବା ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ପ୍ରତିନିଧିତ୍ୱ କରୁଛନ୍ତି ରାଜ୍ୟ କୃଷି ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ। ବିଶେଷ କରି ଡକ୍ଟର ସାହୁ ପ୍ରଚାର ମଇଦାନକୁ ଓହ୍ଲାଇବା ପରେ ଏବେ କର୍ମୀମାନଙ୍କର ଉତ୍ସାହ ବଢ଼ିବାରେ ଲାଗିଛି। ତେବେ ନୟାଗଡ଼ ନିର୍ବାଚନ ମଣ୍ଡଳୀର ନିର୍ବାଚନ ଫଳାଫଳ ସାରା ଜିଲ୍ଲାକୁ ପ୍ରଭାବିତ କରି ଆସିଥିଲା ବେଳେ କିପରି ରହିଛି ନିର୍ବାଚନ ମାହୋଲ ଆଉ କିପରି ପ୍ରଚାର ମଇଦାନରେ ପ୍ରଚାର କରୁଛନ୍ତି, ଆସନ୍ତୁ ସିଧାସଳଖ ଆଲୋଚନା କରିବା ଡକ୍ଟର ଅରୁଣ ସାହୁଙ୍କ ସାଙ୍ଗ। ପ୍ରଥମେ ଆମେ ଡକ୍ଟର ଅରୁଣ ସାହୁଙ୍କୁ ଆଲୋଚନା ବେଳେ ପଚାରିବା କିପରି ରହିଛି ରାଜନୈତିକ ମାହୋଲ। ଜି ଓଡ଼ିଶାକୁ ସ୍ୱାଗତ କରୁଛି। ଆପଣ କହିବେ କିପରି ରହିଛି ରାଜନୈତିକ ମାହୋଲ, କିପରି ଗ୍ରହଣ କରୁଛନ୍ତି ଆପଣଙ୍କୁ କର୍ମୀ?
ମୁଁ ଆପଣଙ୍କୁ ଧନ୍ୟବାଦ ଦେବି। ଯେତେବେଳେ ନିର୍ବାଚନ ଆରମ୍ଭ ହେଇଛି, ନିର୍ବାଚନ ପ୍ରଚାରରେ ସବୁ ଦଳ ଭାଗ ନେଉଛନ୍ତି, ଆମେ ମଧ୍ୟ ତାକୁ ଜୋରଦାର କରିଛୁ ଏବଂ ଆମେ ସଂଗଠନ ଉପରେ ବିଶ୍ୱାସ କରୁ। ଆମେ ପ୍ରତି ମୁହୂର୍ତ୍ତରେ ସାଙ୍ଗଠନିକ କାର୍ଯ୍ୟକ୍ରମ ଜାରି ରଖିଥିବାରୁ ଆମେ ନିର୍ବାଚନରେ ଜନସାଧାରଣଙ୍କ ଆଶୀର୍ବାଦ ପାଉଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ତଥା ଉତ୍ତରଦାୟୀ ସରକାର ତଥା ଜନସାଧାରଣଙ୍କ ହିତରେ ବହୁତ କଥା କରାଯାଉଛି, ଯାହାଫଳରେ କି ଜନସାଧାରଣଙ୍କର ମଧ୍ୟ ଆଶୀର୍ବାଦ ସବୁବେଳେ ଆମ ଉପରେ ରହୁଛି। ଆଜି ନୟାଗଡ଼ ନିର୍ବାଚନ ମଣ୍ଡଳୀ ଆପଣ ଦେଖିବେ, ଆମେ ପ୍ରତି ଗାଁକୁ ଯାଉଛୁ, ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କରୁଛୁ। ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ଆମ ପାଖକୁ ଆସୁଛନ୍ତି ଏବଂ ଆଶୀର୍ବାଦ ଦେଉଛନ୍ତି ଏବଂ ଭୋଟ ବାକ୍ସ ମଧ୍ୟ ଭିତରେ ମଧ୍ୟ ସେମାନଙ୍କ ଆଶୀର୍ବାଦ ପ୍ରତିଫଳିତ ହେବ। ଆପଣ ଦେଖନ୍ତୁ, ମୁଁ ଗୋଟେ ଗାଁରୁ ଆଉ ଗୋଟେ ଗାଁକୁ ଗଲାବେଳେ ଆମର ଏଭଳି ସିଷ୍ଟମ୍ ହେଇଛି, ଆମେ ଭର୍ଚୁଆଲ ମାଧ୍ୟମରେ ମଧ୍ୟ ପ୍ରଚାର କରୁଛୁ। ମୁଁ ଆପଣଙ୍କୁ ଭିଜୁଆଲ୍ ଗୋଟେ ଦେଖେଇବି। ବର୍ତ୍ତମାନ ମୋ ସାଥିରେ ଗୋଟେ ଗାଁର ମାଆମାନେ ଯୋଡ଼ି ହେଇଛନ୍ତି, କାହିଁକିନା ବର୍ତ୍ତମାନ ଯେଉଁ ଟେକ୍ନୋଲୋଜି ଯୁଗ, ଆମେ ତାକୁ ମଧ୍ୟ ଗ୍ରହଣ କରୁଛୁ। ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ, ଏଇଥିରେ ମାଆମାନେ ମଧ୍ୟ ବର୍ତ୍ତମାନ ମୋ ସାଥିରେ ଯୋଡ଼ି ହେଇକି ଅଛନ୍ତି। ତାଙ୍କୁ ମଧ୍ୟ ଆମେ ଆଶୀର୍ବାଦ ଭିକ୍ଷା କରୁଛୁ। ମାଆମାନେ, ଆପଣଙ୍କୁ ମୁଁ ଆଶୀର୍ବାଦ ଭିକ୍ଷା କରୁଛି ବିଜୁ ଜନତା ଦଳକୁ ଜିତେଇବା ପାଇଁ। ଆପଣ ଗୋଟେ ବଡ଼ ହୁଳହୁଳି ଦେଇକି ହୁଳହୁଳି ଦେଇଦିଅନ୍ତୁ। ମାଆମାନେ, ଆପଣ ଗୋଟେ ବଡ଼ ହୁଳହୁଳି ଦେଇକି ଆଶୀର୍ବାଦ ଦିଅନ୍ତୁ। ଆପଣ ଦେଖିପାରିବେ, ଆମେ ପ୍ରଚାରକୁ ବିଭିନ୍ନ ଦୃଷ୍ଟିକୋଣରେ ଗୁରୁତ୍ୱ ଦେଇଛୁ ଏବଂ ଜୋରଦାର କରୁଛୁ। ଏବଂ ସବୁଠାରୁ ବଡ଼ କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଜନସାଧାରଣଙ୍କ ବହୁତ ସମର୍ଥନ ଅଛି ଏବଂ ସେମାନେ ବହୁତ ଭଲ ପାଆନ୍ତି ଏବଂ ଆଶୀର୍ବାଦ ଦେଉଛନ୍ତି। ତେଣୁ ବିଜୁ ଜନତା ଦଳ ସପକ୍ଷରେ ଯିବ ବୋଲି ମୋର କାହିଁକି ହୃଦବୋଧ ହେଉଛି।
ନୟାଗଡ଼ ନିର୍ବାଚନ ମଣ୍ଡଳୀ ବିରୋଧୀଙ୍କ ଟାର୍ଗେଟରେ। ନୟାଗଡ଼ ନିର୍ବାଚନ ମଣ୍ଡଳୀ ଅନେକ ବେଳେ ଫସେଇବାକୁ ଚେଷ୍ଟା କରିଛନ୍ତି ମନ୍ତ୍ରୀ ଅରୁଣ ସାହୁଙ୍କୁ, ତଥାପି ଚେକ୍ ଦେବାକୁ ସଫଳ ହୋଇନାହାନ୍ତି। ତେବେ ବିରୋଧୀଙ୍କ ଏଇ ଆକ୍ଷେପକୁ କିପରି ସାମ୍ନା କରୁଛନ୍ତି ଅରୁଣ ସାହୁ ନିର୍ବାଚନରେ?
ବିରୋଧୀ ଦଳ ସେମାନେ ତାଙ୍କ କାମ କରୁଛନ୍ତି, ମୁଁ ସେମାନଙ୍କ ସମ୍ପର୍କରେ କେବେ ଟିପ୍ପଣୀ ଦିଏ ନାହିଁ। ବିରୋଧୀ ଦଳ ସେମାନଙ୍କ କାମ କରୁଛନ୍ତି ଏବଂ ସେମାନେ କରନ୍ତୁ, କାହିଁକିନା ମିଛର ଗୋଡ଼ ନାହିଁ। ଆପଣ ଦେଖିବେ, ମିଛ ଘୂର୍ଣ୍ଣିବାତ୍ୟା ଭଳି ଆସିବ ଏବଂ ସେ ବହୁ ଶୀଘ୍ର ମଧ୍ୟ ଉଭେଇଯିବ, କିନ୍ତୁ ସାମାନ୍ୟ କ୍ଷତି କରିବ, ମୁଁ ମନା କରୁନି। କିନ୍ତୁ ସତ୍ୟଟା ଧୀରେ ଧୀରେ ଆସେ, ସେ ପ୍ରତିଷ୍ଠିତ ହୁଏ, ଯେଉଁଟାକି ନୟାଗଡ଼ ଜନସାଧାରଣ ମୋତେ ଭଲ ଭାବରେ ଜାଣିଛନ୍ତି। ମୁଁ ସେମାନଙ୍କ ପାଖରେ ଋଣୀ, କାହିଁକିନା ସେମାନଙ୍କ ଆଶୀର୍ବାଦ ସବୁବେଳେ ମୋ ପାଇଁ କାମ୍ୟ। ଏବଂ ଆପଣ ଦେଖିବେ, ନୟାଗଡ଼ ନିର୍ବାଚନରେ ବିଜୁ ଜନତା ଦଳ ପ୍ରତି ବହୁତ ସମର୍ଥନ ଅଛି।
ତେବେ ଆମେ ଯାହା ଦେଖୁଛୁ, 24 ଘଣ୍ଟା ଲାଗି ରହୁଛନ୍ତି ବର୍ତ୍ତମାନ ନିର୍ବାଚନ। ଆପଣ ଓହ୍ଲାଇବା ପରେ ମାହୋଲ ମଧ୍ୟ ସରଗରମ ହୋଇଉଠୁଛି। ଆମେ ଆପଣଙ୍କ ମତାମତ ନେବାକୁ ଚେଷ୍ଟା କରି ଗାଡ଼ିରେ ମଧ୍ୟ ମତାମତ ନେଉଛୁ। କିପରି ରହିଛି ଆପଣ ପରିବାର ଏବଂ ନିର୍ବାଚନ ଆସିଲେ ଏ ଯେଉଁ ନିର୍ବାଚନ ପ୍ରଚାର କେମିତି ଆପଣ ଆଡ଼ଜଷ୍ଟ କରୁଛନ୍ତି ଏସବୁ?
ଶୁଣନ୍ତୁ, ଯେହେତୁ ଆମେ ବହୁତ ପିଲାଦିନୁ ରାଜନୀତି ସାଥିରେ ଜଡ଼ିତ ଏବଂ ଆମର ଖେଳାଖେଳି କରିବା ଆଉ ତାପରେ ଗୋଟେ ସ୍ପିରିଟ୍ ଅଛି, ସ୍ପୋର୍ଟିଭ ସ୍ପିରିଟ୍, ତାକୁ ବହୁତ କାମରେ ଆସୁଛି। ଆପଣଙ୍କୁ ମୁଁ କହି ରଖେ, ସକାଳୁ ଉଠି ରାତି 2-3 ପର୍ଯ୍ୟନ୍ତ ମଧ୍ୟ କାମ କରୁଛୁ, ଘଣ୍ଟେ 2 ଘଣ୍ଟା ଶୋଉଛୁ। କାହିଁକି? ଏଇଥିପାଇଁ ଯେ ଆମେ ଖାଲି ଆଜି ନୁହେଁ, ଇଲେକ୍ସନ୍ ଯୋଗୁଁ ଯେ କରୁଛି ତା ନୁହେଁ, ମୁଁ ଅନେକ ସମୟରେ ସକାଳ 6ଟାରୁ ରାତି 12ଟା ପର୍ଯ୍ୟନ୍ତ ଅହର୍ନିଶି ଖଟେ। ତେଣୁ ନିର୍ବାଚନ ଭିତରେ ମଧ୍ୟ ଖଟିବାକୁ ପଡ଼ୁଛି। ଉନ୍ନତିମୂଳକ କାମରେ ଖଟୁ, ଲୋକଙ୍କ ପାଖକୁ ଯିବାରେ ମଧ୍ୟ ପରିଶ୍ରମ କରୁ। ଆଜି ନିର୍ବାଚନ ବେଳେ ମଧ୍ୟ ପରିଶ୍ରମକୁ ଆହୁରି ବଢ଼େଇଛୁ।
କୁହାଯାଏ ବିଜୁ ଜନତା ଦଳ ବ୍ରାଣ୍ଡ is enough, ଏହା ନିର୍ବାଚନରେ ପ୍ରତିଫଳିତ ହେବ କି?
ଶୁଣନ୍ତୁ, ବିଜୁ ଜନତା ଦଳ ଲୋକ ବହୁତ ଭଲ ପାଆନ୍ତି, କାହିଁକିନା ଗୋଟେ ଶାସନଟା ଏତେ ଲୋକଙ୍କୁ ଛୁଉଁଛି, ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ଗମନାଗମନ ହେଉ, ମାଆମାନଙ୍କର କଲ୍ୟାଣ ପାଇଁ ହେଉ, ମିଶନ ଶକ୍ତି ଯେଉଁ କଥା, ଏସବୁ କଥା ଗୁଡ଼ାକ, ଆହୁରି ଅନେକ କଥା ଅଛି, ଏସବୁ କଥା ଗୁଡ଼ାକ ସବୁ ମନକୁ ଛୁଇଁଛି ଜନସାଧାରଣଙ୍କର, ସେମାନେ ବହୁତ ଭଲ ପାଉଛନ୍ତି।
ତଥାପି ଚଳିତ ନିର୍ବାଚନରେ ଆପଣ ମନ୍ତ୍ରୀ ହିସାବରେ କ'ଣ କହି ଆପଣ ଲୋକମାନଙ୍କୁ ଭୋଟ ଦେବାକୁ କହୁଛନ୍ତି?
ଶୁଣନ୍ତୁ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସେମାନେ ତାଙ୍କ ପ୍ରାର୍ଥୀ ବାଛୁଛନ୍ତି। ବିଜୁ ଜନତା ଦଳକୁ ଯେତେ ଶକ୍ତିଶାଳୀ କରିବେ, ବିକାଶର ପ୍ରକ୍ରିୟା ଏତେ ତ୍ୱରାନ୍ୱିତ ହେବ। କାହିଁକିନା ଆମେ ନୀତିଦିନିଆ ସବୁଦିନିଆ ବ୍ୟକ୍ତି, ଆମେ ସବୁବେଳେ ନିରନ୍ତର ଜନସାଧାରଣ ସେବା କରୁଛୁ। ତେଣୁ ସେଇ ନୀତିଦିନିଆ କଥାକୁ ଦେଖ, ଦିନେ ଅଧେ କଥାକୁ କିଏ ଦେଖିବେ ନାହିଁ। ଆପଣ ନିଶ୍ଚିତ ଭାବରେ ଦେଖିବେ ବିଜୁ ଜନତା ଦଳକୁ ଲୋକମାନେ ଆଶୀର୍ବାଦ କରିବେ।
ବର୍ତ୍ତମାନ ଡକ୍ଟର ଅରୁଣ ସାହୁଙ୍କ ନିର୍ବାଚନ ମଣ୍ଡଳୀ ପ୍ରଥମ ସାମ୍ନା କରୁଛି, ପ୍ରଥମ ପାଳିରେ ସାମ୍ନା କରୁଛି। ତେବେ 20-20 ଗେମ୍ ବର୍ତ୍ତମାନ ମନ୍ତ୍ରୀଙ୍କ ପାଖରେ ବର୍ତ୍ତମାନ ଅଛି, ଯେହେତୁ ପ୍ରଥମ ଓଡ଼ଗାଁ ବ୍ଲକରେ ଆପଣଙ୍କର ସାମ୍ନା କରୁଛି, କିପରି ରହିଛି ଆପଣ ଏଇ ଖେଳ କେମିତି ଲାଗୁଛି?
20-20 କି ୱାନ୍ ଡେ କି ଟେଷ୍ଟ ମୁଁ ସେଥିରେ ନାହିଁ। ଆମର ସିଧାସଳଖ କଥା ହେଉଛି ସଂଗଠନ ବର୍ଷବ୍ୟାପୀ ନିରନ୍ତର କାର୍ଯ୍ୟକ୍ରମ, ନିର୍ବାଚନ ମଝିରେ ଆସିବ ଯିବ, ସେ ସାଙ୍ଗଠନିକ ପ୍ରକ୍ରିୟା ଜାରି ରହିଥିଲେ ନିର୍ବାଚନକୁ ସମ୍ମୁଖୀନ ହେବା ସବୁଠୁ ସହଜ ହୁଏ, ଯେଉଁଟାକି ଆମମାନଙ୍କୁ ହେଉଛି। ଏବଂ ସେଇଥିପାଇଁ ଜନସାଧାରଣଙ୍କ ଇଚ୍ଛା ବି ଦରକାର, ସେମାନଙ୍କ ଆଶୀର୍ବାଦ ଦରକାର ଏବଂ ସେମାନେ ନିରନ୍ତର ଆଶୀର୍ବାଦ କରୁଛନ୍ତି।
ଆପଣମାନେ ଆମେ ଦେଖାଉଥିଲୁ ଅରୁଣ ସାହୁ, ଡକ୍ଟର ଅରୁଣ କୁମାର ସାହୁଙ୍କ ସହ ଆଲୋଚନା ବେଳେ କହିବା କଥା ହେଲା ତାଙ୍କର ଯେ ନିର୍ବାଚନରେ ଆମେ ନିଶ୍ଚୟ ବିଜୟ ହେବୁ, ଲୋକମାନେ ଗ୍ରହଣ କରୁଛନ୍ତି, ସେମାନଙ୍କ ପ୍ରାର୍ଥୀ ସେମାନେ ବାଛୁଛନ୍ତି ଏବଂ ମୁଁ ମଧ୍ୟ ପରିଶ୍ରମ ଜାରି ରଖିଛି। ଆଗାମୀ ଦିନରେ ଆପଣ ନିର୍ବାଚନ ଫଳାଫଳ ଆସିଲେ ଆପଣ ନିଶ୍ଚୟ ଦେଖିପାରିବେ ବିଜୁ ଜନତା ଦଳ ପ୍ରାର୍ଥୀମାନଙ୍କର ବିଜୟ ନିଶ୍ଚିତ ହେବ। ନୟାଗଡ଼ରୁ ପ୍ରଶାନ୍ତ ଜେନା, ଜି ମିଡ଼ିଆ।